ରୋଜ୍ ଭ୍ୟାଲିକୁ ସହାୟତା କରୁଥିଲେ ନବୀନ ସରକାର, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ। ଜଣେ ମନ୍ତ୍ରୀ ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଣି ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ସେପଟେ ଚିଟ୍ଫଣ୍ଡ ସଂସ୍ଥାର ମିଡିଆ ହାଉସ୍ ପାଇଁ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟସ୍ଥତା କରୁଥିଲେ ବୋଲି କଂଗ୍ରେସ କହିଛି।
ରୋଜ୍ ଭ୍ୟାଲି ମାମଲାରେ ସିବିଆଇ ତନାଘନା ଚଳାଇଥିବା ବେଳେ ଏହି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ଫ୍ରେମ୍ରେ ଅଛନ୍ତି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥାର କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା। 2015 ମାର୍ଚ୍ଚ 4 ତାରିଖରେ ରୋଜ୍ ଭ୍ୟାଲି କାର୍ଯ୍ୟାଳୟରେ ଚଢ଼ାଉ ବେଳେ ସିବିଆଇକୁ ଏହି ଫଟୋ ମିଳିଥିବା କୁହାଯାଉଛି। ଆଉ ଏହାକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛି ରାଜ୍ୟ ବିଜେପି। ଜଣେ ମନ୍ତ୍ରୀ ରୋଜ୍ ଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ ବୋଲି ଅଭିଯୋଗ କରିଛି ଦଳ। ଏଥିସହ ଜଣେ ବିଜେଡି ବିଧାୟକ ମଧ୍ୟ ମିଡିଆ ହାଉସ୍ କରିବା ଲାଗି ରୋଜ୍ ଭ୍ୟାଲି ସଂସ୍ଥାକୁ ସହଯୋଗ କରୁଥିବା ଦଳ କହିଛି।
ଏକ ମିଡିଆ ହାଉସ୍ ରୋଜ୍ ଭ୍ୟାଲିର ଗୌତମ କୁଣ୍ଡୁ କରିବା ପାଇଁ ଦୀର୍ଘ ଦିନ ଏଠି ଥିଲେ। ସେ ବିଷୟରେ ମଧ୍ୟ ସେ ସମୟରେ କିଛି ଗଣମାଧ୍ୟମରେ ଆସିଥିଲା, ଏ ବିଷୟରେ ଖବର ପ୍ରକାଶ ପାଇଥିଲା।
ଯଦି କୌଣସି ତଥ୍ୟ କାହା ପାଖରେ ଅଛି, ସିବିଆଇ ପାଖକୁ ଯାଉନାହାନ୍ତି। ସିବିଆଇ ଏନକ୍ୱାରି ପାଇଁ ଡିମାଣ୍ଡ ତ ବେଶୀ କରୁଥିଲେ। ବର୍ତ୍ତମାନ ଦେଖୁଛନ୍ତି କୌଣସି ତଥ୍ୟ ମିଳୁନାହିଁ, ସେତେବେଳେ ତାକୁ ଅଧିକ କୋଭଳି ଭାବରେ ସେ ଯେଉଁ ପରିବେଶକୁ ଗୋଳମାଳିଆ କରିବା ପାଇଁ ଇଏ ଉଦ୍ୟମ ହେଉଛି।
ପ୍ରଶ୍ନ ଉଠୁଛି, କିଏ ସେ ମନ୍ତ୍ରୀ, କ'ଣ ଥିଲା ରୋଜଭ୍ୟାଲି ସହିତ ସମ୍ପର୍କ, ଆଉ କେଉଁ ବିଧାୟକ ରୋଜଭ୍ୟାଲି ମିଡିଆ ହାଉସ୍ ପାଇଁ ମଧ୍ୟସ୍ଥତା କରିଥିଲେ? ଯଦି ବିଜେପି ପାଖେ ଏତେ ସବୁ ତଥ୍ୟ ରହିଛି, ତେବେ ସିବିଆଇକୁ ଦେଉନାହିଁ କାହିଁକି? ଏହା ସବୁଠାରୁ ବଡ଼ ପ୍ରଶ୍ନ।
ସେପଟେ ଆଉ ପାଦେ ଆଗେଇ ଯାଇ ସିଧାସଳଖ କଟକ ବାରବାଟୀର ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରୋଜ୍ ଭ୍ୟାଲି ପାଇଁ ଦେବାଶିଷ ମଧ୍ୟସ୍ଥତା କରୁଥିଲେ ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ, ଯାହାକୁ ସିଧାସଳଖ ଅସ୍ୱୀକାର କରିଛନ୍ତି ଦେବାଶିଷ।
ଗୌତମ କୁଣ୍ଡୁଙ୍କ କଥା ଉଠିଛି ରୋଜଭ୍ୟାଲିର, ସେ ମଧ୍ୟ ମଧ୍ୟସ୍ଥ ଥିଲେ ବିଧାୟକ, ମାନ୍ୟବର ବିଧାୟକ ଗୌତମ କୁଣ୍ଡୁକୁ ମୁଖ୍ୟମନ୍ତ୍ରୀ ସହିତ ଭେଟଭାଟ କରାଇବା ପାଇଁ ଏବଂ ତାଙ୍କ ଭିତରେ ଯାହା ଡିଲ୍ ହେଇଥିଲା, ଯେତେବେଳେ ଏମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସିବିଆଇ ମଧ୍ୟ ତନାଘନା କରିବା ଉଚିତ ମୁଖ୍ୟମନ୍ତ୍ରୀଙ୍କ ଘରେ ଯେ କ'ଣ ପାଇଁ ତାଙ୍କର ଆଲୋଚନା ହେଇଥିଲା, କ'ଣ ଆଲୋଚନା ହେଇଥିଲା ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ବିଧାୟକମାନେ, ମନ୍ତ୍ରୀମାନେ କ'ଣ ବେନିଫିଟ୍ ଦେଇଛନ୍ତି ଗୌତମ କୁଣ୍ଡୁ ରୋଜଭ୍ୟାଲିଠୁ।
ମହମ୍ମଦ ମୋକିମ ନିଜେ ଜଣେ କ୍ରିମିନାଲ, ତାଙ୍କ ବିରୁଦ୍ଧରେ କେସ୍ ଚାଲିଛି, ତାଙ୍କର ପାସପୋର୍ଟ କମ୍ପାଉଣ୍ଡେଡ ହାଇକୋର୍ଟ ଜରିଆରେ OHRDCରୁ ସେ ହାରାହାରି 200 କୋଟିର ହେରଫେର କରିଛନ୍ତି। ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଏବଂ ଆଇନ ପରିସରରେ ଅଛି। ମୋ ବିରୁଦ୍ଧରେ ଯଦି ତାଙ୍କର ଏତେ ତଥ୍ୟ ଅଛି, ସେ ତଥ୍ୟ ଆଣୁନାହାନ୍ତି।
ବିମୁଦ୍ରାୟନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବିରୋଧ କରି ଫସିଗଲେ ଟିଏମସି ସାଂସଦ। ଦୁଇ ହେଭିୱେଟକୁ ଗିରଫ କରିସାରିଛି ସିବିଆଇ। ଆଉ ଏବେ ଆସିଛି ନବୀନ ସରକାରଙ୍କ ଜଣେ ମନ୍ତ୍ରୀଙ୍କ କଥା। ଏହି ଅଭିଯୋଗ ପରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ସିବିଆଇ ହାତ ମାରିବ ନା ଛାଡ଼ିଦେବ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।